କୋରାପୁଟରେ କୃଷି ଉତ୍ପାଦନ ବିଭାଗର ପ୍ରମୁଖ ଶାସନ ସଚିବ ଅରବିନ୍ଦ ପାଢ଼ୀ। ଜିଲ୍ଲାରେ ଚାଷ ଏବଂ ଚାଷୀଙ୍କର ସ୍ଥିତି ସମ୍ପର୍କରେ ସେ ଆଲୋଚନା କରିଛନ୍ତି। କଫି ଚାଷରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି କୋରାପୁଟ ଜିଲ୍ଲା। ଜିଲ୍ଲାରେ କଫି ଚାଷକୁ ଅଗ୍ରାଧିକାର ଦେବା ସହିତ ଅଧିକ ଉତ୍ପାଦନ ଉପରେ ସେ ଗୁରୁତ୍ୱ ଦେଇଛନ୍ତି। କୋରାପୁଟର ଝାଡ଼ୁ, ମିଲେଟ୍ ମିଶନ, ଉଦ୍ୟାନ କୃଷି, ମିଶନ ଶକ୍ତି କ୍ଷେତ୍ରରେ ଉନ୍ନତି କରାଯିବ। ଏହା ସହିତ କୋଟପାଡ଼ର ହସ୍ତତନ୍ତକୁ ଅଗ୍ରାଧିକାର ଦିଆଯିବ। ଏଥିପାଇଁ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ପ୍ରମୁଖ ଶାସନ ସଚିବ ଅରବିନ୍ଦ ପାଢ଼ୀ।
କୋରାପୁଟ ଜିଲ୍ଲାରେ କୃଷି ବିଭାଗ ତରଫରୁ ଏବଂ ହ୍ୟାଣ୍ଡଲୁମ୍ସ, ହ୍ୟାଣ୍ଡିକ୍ରାଫ୍ଟସ୍ ଆଣ୍ଡ ବିଭାଗ ତରଫରୁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ସରକାରୀ କାର୍ଯ୍ୟକ୍ରମ ଚାଲିଛି, ତା ଉପରେ ବିସ୍ତୃତ ଭାବରେ ଆମେ ଆଲୋଚନା କରିଛୁ। ଜିଲ୍ଲାସ୍ତରୀୟ ଅଧିକାରୀମାନେ ସରକାରୀ କାର୍ଯ୍ୟକ୍ରମର ଯେଉଁ କାର୍ଯ୍ୟକ୍ରମ ଚାଲିଛି ତା ଉପରେ ଆମକୁ ସୂଚନା ଦେଇଛନ୍ତି ଏବଂ ଯାହା ଅସୁବିଧା ବି ରହିଛି ତା ଉପରେ ଆମକୁ ଅବଗତ କରିଛନ୍ତି। ତାକୁ ବି ଆମେ ସମାଧାନ କରିବା ପାଇଁ ଚେଷ୍ଟା କରିବୁ। କୋରାପୁଟ ଜିଲ୍ଲାର କିଛିଟା ସ୍ୱାତନ୍ତ୍ରତା ରହିଛି ଏବଂ ଏଥିରେ ଯେଉଁ ପ୍ରକାର ଚାଷ ଚାଲିଛି ତାକୁ ଆମେ କିଭଳି ଭାବରେ ବ୍ୟାପକ କରିବା, ଚାଷୀମାନଙ୍କୁ ତାର ସୁଫଳ କେମିତି ପହଞ୍ଚିବ, ତା ଉପରେ ଆଲୋଚନା ହେଇଛି।